ହ୍ୟାଲୋ ଗାଏସ୍, ଆଜି ଆମର ଚିକେନ୍ କଷା ହେଉଛି। ଆଜି ଆମ ଗାଁକୁ ଆସିଛି, ମୁଁ ଗାଁ ଜଗତସିଂହପୁରକୁ ଆସିଛି। ଆମ ବାରିରେ ଆମର ଇଟା ଭାଟି ଲାଗୁଛି, ଇଟା ଭାଟି ଲାଗୁଛି। ତାଙ୍କ ପାଇଁ ଆମର ରୋଷେଇ ଚାଲିଛି। ଆମର ଯାଇକି ଚିକେନ୍ କଷା ହେଉଛି। ଆମ ହୋଲ୍ ଫ୍ୟାମିଲି ମେମ୍ବର ବି ଆମେ ଅଛୁ। ଆମ ହୋଲ୍ ଫ୍ୟାମିଲି ମେମ୍ବର ଆମର ମିଶିକି ସମସ୍ତଙ୍କ ପାଇଁ ଚିକେନ୍ କଷା ହେଉଛି, ରୁଟି ହେଉଛି ଆଉ ଭାତ ହେଉଛି। ଆଉ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଷ୍ଟ ଯାଏ ଦେଖନ୍ତୁ ଭିଡ଼ିଓ କେମିତି ଲାଗୁଛି। ଭଲ କଷିବେ। ପୁରା ଦେଶୀ ଚିକେନ୍, ପୁରା ସବୁ ଲେଗ୍ ପିସ୍, ପୁରା ସବୁ ଲେଗ୍ ପିସ୍।
ଜଙ୍ଗଲୀ ଗଞ୍ଜା।
ତ ସାଙ୍ଗମାନେ, ଏଇଟା ପୁରା ଦେଶୀ ଚିକେନଟା, ଯେମିତିକି ଆମର ଜଙ୍ଗଲି ଯେଉଁ କହନ୍ତି, ଯେଉଁ ପୁରା ଗଞ୍ଜା, ପୁରା ବଡ଼ ବଡ଼ ଗଞ୍ଜା, ସେଇଟା ଗୋଟେ 5 କିଲିଆ ମରା ହେଇଛି। ସେଇଟା ପୁରା କଷା। ଯେତେ ଆପଣ ଯେତେ କଷିବେ, ତା ଟେଷ୍ଟଟା ପୁରା କିନ୍ତୁ କ'ଣ କି ଏଥିରେ ବଢ଼ିଆ ଲାଗିବ ତା ଟେଷ୍ଟଟା। ତ ସାଙ୍ଗମାନେ, ଚିକେନଟା ପୁରା କଷି ଆସିଲାଣି। ଚିକେନଟା ଆପଣ କ'ଣ, ଚିକେନଟା ଯେତେବେଳେ କଷୁଛନ୍ତି, ତାର ଆଇଁଷିଣା ଯେଉଁ ସ୍ମେଲଟା ରହୁଛି, ସେଇଟା ପଳେଇଲେ ତ ଚିକେନଟା ବଢ଼ିଆ ଲାଗିବ ତାର ସେ। ତ ସାଙ୍ଗମାନେ ଦେଖନ୍ତୁ, ଚିକେନ କଲର୍ ଦେଖନ୍ତୁ, ୱାଓ। ତ ସାଙ୍ଗମାନେ, ଫାଇନାଲି ଚିକେନଟା ସିଝିଗଲାଣି। ଦେଖନ୍ତୁ, ଚିକେନ ପିସ୍ ଦେଖନ୍ତୁ, ପୁରା ବଢ଼ିଆ ସେ ସିଝିଗଲାଣି। ତାକୁ ଆମେ କ'ଣ କରିବା? ଏବେ ଆମେ ଆଳୁ ଆଡ଼୍ କରିବା। ଯେଉଁ ଆମେ ଫ୍ରାଏଡ଼୍ କରିଛେ ଆଳୁ, ଯେଉଁ ଛାଣିଛେ ଆଳୁ, ଆଳୁଟାକୁ ପକାଇଦେବା। ଏବେ ଆମେ ଆଳୁ ପକାଇଦେଲୁ। ଆଳୁ ପକାଇ କଷିବା। ସିଝ ଚିକେନଟା ସିଝିଗଲାଣି। ଆଳୁ ପକାଇଦେଲେ ଆଳୁଟା ଟିକେ ସିଝିବ ତା କଷାରେ।
ନିଆଁ ରଡ଼ ପୁରା।
ଆଉ କିଛି ସମୟ କଷିବା, ପାଣି ଦେବା, ପାଣି ଦେଇଦେବା ଆଉ।
ସେ ପାଣି ବାହାରୁଛି ତା ଦେହରୁ, ସେଥିପାଇଁ ଦିଆ ହେଇନଥିଲା।
ପାଣି ଦେଇଦେବା। ଏଇଟା ଗରମ ପାଣି ତ
ଗରମ ପାଣି ନୁହଁ ତ, ଥଣ୍ଡା ପାଣି ଦିଆହବ।
ଆପଣ ଦିଆହେଇଛି, କିନ୍ତୁ ଗରମ ପାଣି ଦେଲେ। ଏଇଠି ଗୋଟେ ସାଙ୍ଗେ ସାଙ୍ଗେ ମନେ ରଖନ୍ତୁ, ଯେତେବେଳେ ଆପଣ ନନଭେଜ୍ କିମ୍ବା ଯେଉଁ ଯେକୌଣସି ନନଭେଜ୍ ଆଇଟମ୍ କରୁଛନ୍ତି, ସବୁବେଳେ ଗରମ ପାଣି ଦେବେ। ଗରମ ପାଣି ଦେଲେ କ'ଣ କି ତା ଟେଷ୍ଟଟା ସବୁବେଳେ ଏନହାନ୍ସ ବଢ଼େ ଆଉ ସବୁବେଳେ ଟେଷ୍ଟଟା ତା'ର ଭଲ ଆସେ। ଥଣ୍ଡା ପାଣି ଦେଲେ କ'ଣ କି ସେଇଟା ପାଣିଚିଆ ହେଇଯାଏ। ତ ସେଇଟା ସେଠି ସବୁବେଳେ ଟିକେ ଗରମ ପାଣି ଦେଲେ, କଷୁଛନ୍ତି ଯାହା, ଗରମ ପାଣି ଦେଲେ ଟିକେ ଭଲ ଲାଗେ। ଆଉ ଯେହେତୁ ଗରମ ପାଣି ଯେହେତୁ ଆମେ ବସେଇ ନଥିଲୁ, ସେଥିପାଇଁ ଆମେ ଥଣ୍ଡା ପାଣି ଆଡ଼୍ କରୁଛୁ। ତଥାପି ଚଳିଯିବା କଥା। ଆଉ ତ ସାଙ୍ଗମାନେ, ଏଇଠି ଆମ ଝୋଳ ଫୁଟି ଆସିଲାଣି। ଦେଇକି ଆମେ ଏବେ ଆଡ଼୍ କରିବା ଗରମ ମସଲା। ଆମ ଏମଡିଏଚ୍ର ଗରମ ମସଲା ଆମେ ନେଇଛୁ। ଗରମ ମସଲା ଆଡ଼୍ କରିଦେବା। ତାକୁ ଟିକେ ଭଲ ଭାବେ ଗୋଳେଇ ଦେବା, ଦେଖି ସେ ଗରମ ମସଲାଟା ପୁରା ମିଶିଯାଉ। ଝୋଳ ଥିକନେସ୍ ବି ଭଲ ଅଛି, ଯିଏକି ରାଇସ୍ ସହିତ ବି ଖାଇପାରିବେ, ରୁଟି ସହିତ ବି ଖାଇପାରିବେ, ବଢ଼ିଆ ଲାଗିବ। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ଆମ ବାଡ଼ିରେ ଲାଗିଛି, ଇଟା ବାଡ଼ି ଲାଗିଛି। ରାତିରେ ଆପଣ ଭଲସେ ଦେଖାଯାଉନଥାଇପାରେ। ଦେଖନ୍ତୁ ସାଙ୍ଗମାନେ, ଚାଲନ୍ତୁ ଆମେ ଟେଷ୍ଟ କରିବା କେମିତି ଲାଗୁଛି କ'ଣ। ଗୋଟେ ଟେଷ୍ଟ କରନ୍ତୁ, କେମିତି ଲାଗୁଛି ମୋତେ କୁହନ୍ତୁ। ଚିକେନଟା କେମିତି ଲାଗୁଛି? ଚିକେନ ଯେଉଁ ଆମର
ଚିକେନ୍ ଭଲସେ ସିଝିଯାଇଛି ଆଉ ଗ୍ରେଭିର ଟେଷ୍ଟଟା ବହୁତ ଭଲ ଅଛି।
ତ ସାଙ୍ଗମାନେ, ଆମେ ଟିକେ ଟେଷ୍ଟ କରିବା, ଝୋଳ ଟିକେ ବୁଡ଼େଇବା। ତ ଚାଲ। ଡିନର ଶେଷ। ସାଙ୍ଗମାନେ, ମୋ ଡିନର ସରିଗଲା। ଆପଣମାନେ ଯାଇକି ଖାଇଦିଅନ୍ତୁ। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଛି, ତ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଭିଡ଼ିଓକୁ କମେଣ୍ଟ କରନ୍ତୁ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଲ୍ ସାଇଡ଼୍ରେ ଯେଉଁ ଅଲ୍ ଅଛି, ବେଲ୍ ବଟନ୍ରେ କ୍ଲିକ୍ କରିକି ତାକୁ ଯେ ଅଲ୍ ବଟନ୍ କ୍ଲିକ୍ କଲେ କ'ଣ କି ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ। ତ thank you guys, ମୁଁ ରହୁଛି, ଏଇଠି ଭିଡ଼ିଓ ଅନ୍ କରୁଛି। ତ ବାଇ।